Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା ଡୋନେସନ୍ ଟୁ ପଲିଟିକାଲ ପାର୍ଟି। ଯେତେବେଳେ କୌଣସି ଟ୍ୟାକ୍ସ ପେୟର ଡୋନେସନ୍ କିଛି ଦେଇଥାଏ କୌଣସି ପଲିଟିକାଲ ପାର୍ଟିକୁ ହିଁ, ସେତେବେଳେ ସେ ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରେ, ଇନକମ୍ ଟ୍ୟାକ୍ସରେ ଯେତେବେଳେ ରିଟର୍ନ ଫାଇଲ୍ କରିବା ସମୟରେ ହିଁ ସେ କ୍ଲେମ୍ କରେ ତାର ଯେଉଁ ଡୋନେସନ୍ ଆମାଉଣ୍ଟଟାକୁ। କେଉଁଥିରେ ନା ଅଣ୍ଡର ସେକ୍ସନ୍ 80GGC ଅନୁସାରେ। ବର୍ତ୍ତମାନ କ'ଣ ହେଇଛି ନା ସରକାର 90,000 ଟ୍ୟାକ୍ସ ପେୟରଙ୍କର ଗୋଟେ ଲିଷ୍ଟ ତିଆରି କରିଛି, ଯେଉଁଥିରେ ହିଁ ଯେଉଁ ଟ୍ୟାକ୍ସ ପେୟର ମାନେ ଡୋନେସନ୍ ଦେଇଛନ୍ତି, ଯଦି ସେମାନେ ଫେକ୍ ଡୋନେସନ୍ ଦେଇଛନ୍ତି, ତାହେଲେ ତାଙ୍କ କତିକି ମେସେଜ ଏବଂ ନୋଟିସ୍ ଆସିବ। ବର୍ତ୍ତମାନ କିଛି କିଛି ଟ୍ୟାକ୍ସ ପେୟର ମାନଙ୍କ ପାଖକୁ ମେସେଜ ଆସିଛି ଏବଂ ନୋଟିସ୍ ମଧ୍ୟ ଆସିଲାଣି। କାହିଁକି ସେ ମେସେଜ ଆସୁଛି? ସେ ମେସେଜରେ କ'ଣ ଲେଖା ହେଇଛି? କ'ଣ ନା ଯେଉଁ ଟ୍ୟାକ୍ସ ପେୟର ମାନେ ଡୋନେସନ୍ ଦେଇଛନ୍ତି ଆସେସମେଣ୍ଟ ଇୟର 2022-23ରେ, ସେମାନଙ୍କ କତିକି ମେସେଜରେ ମେନସନ୍ ହେଇ ଆସୁଛି ଯେ ଲକ୍ଷେ ଟଙ୍କା ହଉ, 2 ଲକ୍ଷ ଟଙ୍କା ହଉ, 3 ଲକ୍ଷ ଟଙ୍କା ହବ, ଯାହା ବି ଏମାଉଣ୍ଟ ହଉ, ଯେଉଁ ଡୋନେସନ୍ ଆକାରରେ ଦେଇଛନ୍ତି କୌଣସି ପଲିଟିକାଲ ପାର୍ଟିକୁ, ତାହା ଭେରିଫିକେସନ୍ ହବାର ଅଛି। ଭେରିଫିକେସନ୍ କ'ଣ ହବ ନା ପ୍ରକୃତରେ ସେ ପଲିଟିକାଲ ପାର୍ଟି ଫେକ୍ ନା ଜେନୁଇନ୍ ଏବଂ ସେ ରିସିପ୍ଟ ଦେଇଛି ନା ନାହିଁ, ଡୋନେସନଟା ଠିକ୍ ଆକାରରେ ସେ ନେଇଛି ନା ନାହିଁ, ଏସବୁ ବାବଦରେ ହିଁ ଭେରିଫିକେସନ୍ ବର୍ତ୍ତମାନ ସରକାର କରିବା ପାଇଁ ଯେଉଁ ଡୋନେସନ୍ ଯେଉଁ ଟ୍ୟାକ୍ସ ପେୟର ମାନେ ଦେଇଥିଲେ ପଲିଟିକାଲ ମାନଙ୍କ ପାଖକୁ, ସେ ସବୁ ନୋଟିସ୍ ବର୍ତ୍ତମାନ ଆସିବାର ଲାଗିଛି, ମେସେଜ ଆସିବାର ଲାଗିଛି। ତେଣୁ ଯଦି କୌଣସି ଟ୍ୟାକ୍ସ ପେୟର ଆପଣମାନଙ୍କ ଭିତରେ କୌଣସି ପଲିଟିକାଲ ପାର୍ଟିକୁ ହିଁ ଡୋନେସନ୍ ଦେଇଥିବେ, ତାହେଲେ ସତର୍କ ହେଇ ଯାଆନ୍ତୁ। କ'ଣ କ'ଣ ସତର୍କ ହେବେ? ଯଦି ଆପଣମାନେ କୌଣସି ମେସେଜ ପାଇଥିବେ ସରକାରଙ୍କ ପାଖରୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରୁ, ଯେ ଡୋନେସନ୍ ବାବଦରେ ଅଣ୍ଡର ସେକ୍ସନ 80GGସିରେ ଯେଉଁ କ୍ଲେମ୍ ଆମାଉଣ୍ଟ ଆପଣମାନେ କରି ରିଟର୍ନ ଫାଇଲ୍ କରିଛନ୍ତି, ପ୍ରଥମ ସତର୍କ କ'ଣ ହେବେ ନା ଯଦି ଆପଣ କ୍ୟାସ୍ ଆକାରରେ ଡୋନେସନ୍ ଦେଇଥିବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣ ବ୍ୟାଙ୍କ ଆକାରରେ ପେମେଣ୍ଟ କରିଥିବେ ଡୋନେସନକୁ, ତାହେଲେ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯେଉଁ ଷ୍ଟେଟମେଣ୍ଟର ତାହା ପ୍ରୁଫ୍, ଦ୍ୱିତୀୟରେ ହେଉଛି କେଉଁ ପଲିଟିକାଲ ପାର୍ଟିକି ଆପଣ ଦେଇଛନ୍ତି ତାହାର ଅରିଜିନାଲ ରିସିପ୍ଟ, ଏସବୁ ଜିନିଷ ଆପଣଙ୍କର ରଖିବା ଦରକାର ଯେତେବେଳେ ଭେରିଫିକେସନ ହବ। ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଠିକ୍ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆପଣ ପଲିଟିକାଲ ପାର୍ଟିକୁ ଦେଇଛନ୍ତି ଏବଂ ଯେଉଁ ପଲିଟିକାଲ ପାର୍ଟିକି ଦେଇଛନ୍ତି ତାହାର ରିସିପ୍ଟ ଆପଣ ଜେନୁଇନ୍ ତାହାକୁ ରଖିଛନ୍ତି, ଫେକ୍ ରିସିପ୍ଟ ନୁହେଁ, ଜେନୁଇନ୍ ରିସିପ୍ଟ ସେ ପଲିଟିକାଲ ପାର୍ଟିର ଯଦି ରଖିଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ। ଆପଣ ମେସେଜ ପାଇଲେ ବି ଆରାମସେ ହିଁ ନୀରବରେ ଆପଣ ରୁହନ୍ତୁ, କୌଣସି ଆପଣଙ୍କର ଟେନସନ ନେବାର ନାହିଁ। ଯଦି ଆପଣ କ୍ୟାସ୍ ଆକାରରେ ପେମେଣ୍ଟ କରିଛନ୍ତି, କୌଣସି ରିସିପ୍ଟ କି ଆପଣ ଫେକ୍ ତିଆରି କରିଛନ୍ତି ଏବଂ ଡୋନେସନ ମଧ୍ୟ କ୍ଲେମ୍ କରିଛନ୍ତି, ଯେଉଁ ଏମାଉଣ୍ଟର ଡୋନେସନ ଆପଣ ଦେଇଥିଲେ ପଲିଟିକାଲ ପାର୍ଟିକୁ, ତାହା ଯେତେବେଳେ ଆପଣ ରିଟର୍ନ ଫାଇଲ୍ କରିଛନ୍ତି, ସେତେବେଳେ ଅଣ୍ଡର ସେକ୍ସନ 80GGC ଅନୁସାରେ ଆପଣ କ୍ଲେମ୍ କରିଛନ୍ତି, ତାହେଲେ ହିଁ ସରକାର କ'ଣ କରିଛନ୍ତି, ଯେଉଁ ମେସେଜରେ ମେନସନ୍ କରିଛନ୍ତି, ମେସେଜ ଦେଇଛନ୍ତି, ସେଥିରେ ମେନସନ୍ କରିଛନ୍ତି 31/3/2025 ଭିତରେ ଆପଣ ରେକ୍ଟିଫାଏ କରି ଦିଅନ୍ତୁ, ଅପଡେଟ୍ କରିଦିଅନ୍ତୁ, ଅପଡେଟ୍ ରିଟର୍ନ ଫାଇଲ୍ ଆପଣ କରିଦିଅନ୍ତୁ। ଯେଉଁ ଡୋନେସନ୍ ଟୁ ପଲିଟିକାଲ ପାର୍ଟି ବାବଦରେ ଯେଉଁ ରିଟର୍ନ ଯଦି କିଛି ଆପଣ ସେଥିରେ ଫେକ୍ ଡିଡକ୍ସନ୍ କରିଛନ୍ତି, ପଲିଟିକାଲ ପାର୍ଟିର ଆମାଉଣ୍ଟ ଟୁ ଡୋନେସନ୍ କରିଛନ୍ତି, ତାହାକୁ ଅପଡେଟେଡ୍ ରିଟର୍ନ ଫାଇଲ୍ କରିଦିଅନ୍ତୁ। ସମୟ କେତେ ନା 31/3/2025 ଭିତରେ। ସେଥିରେ କ'ଣ ହବ? ଯଦି ଆପଣ କୌଣସି ଜାଣିଲେ ବି ତାହା ଆପଣ ଫେକ୍ରେ ହିଁ ଡିଡକ୍ସନ୍ କ୍ଲେମ୍ କରିଛନ୍ତି, ତାହେଲେ ଆପଣ ରେକ୍ଟିଫାଏ କରିଦେବେ। ଆପଣଙ୍କ maximum 25% of the tax ତା ଉପରେ ଆପଣଙ୍କର ସରକାରକୁ ଦେବାକୁ ପଡ଼ିବ, ଇନକ୍ଲୁଡ଼ିଂ ଇଣ୍ଟରେଷ୍ଟ। ଯେଉଁ 25% ଏକ୍ସଟ୍ରା ଆପଣ ଯେଉଁ ଫେକ୍ ଡୋନେସନ୍ କ୍ଲେମ୍ କରିଥିଲେ, ତାହାର ଆପଣଙ୍କୁ 25% ଯେଉଁ ସରକାରକୁ ମ୍ୟାକ୍ସିମମ୍ ଇନକ୍ଲୁଡ଼ିଂ ଇଣ୍ଟରେଷ୍ଟ ସହ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ରହିଯାଆନ୍ତି, ତାହେଲେ କ'ଣ କରିବ ନା ସରକାର ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରିବ ନା ଆପଣଙ୍କୁ ଭେରିଫିକେସନ୍ କରିବ। ଭେରିଫିକେସନରେ ଯଦି ଆପଣଙ୍କର ଜେନୁଇନ୍ ହେଲା, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଫେକ୍ ବାହାରିଲା ଡୋନେସନ୍ ଡିଡକ୍ସନଟା, ତାହେଲେ ଆପଣଙ୍କୁ ଅପ୍ ଟୁ 200% ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ଲାଗିବ, ଇନକ୍ଲୁଡ଼ିଂ ଇଣ୍ଟରେଷ୍ଟ, ପେନାଲ୍ଟି, ସବୁ କିଛି। କାହିଁକି ନା ଆପଣ ଫେକ୍ ଡୋନେସନ୍ କ୍ଲେମ୍ କରିଛନ୍ତି under section 8GGC of the Income Tax Act 1961ରେ। ତେଣୁ ଆପଣ ବର୍ତ୍ତମାନ ସମୟ ଆପଣଙ୍କ ହାତରେ ଅଛି 31/3/2025 ପର୍ଯ୍ୟନ୍ତ। ଯେଉଁ ଟ୍ୟାକ୍ସ ପେୟର ମାନେ ଫେକ୍ ଡୋନେସନ୍ କ୍ଲେମ୍ କରିଛନ୍ତି, ତାଙ୍କର କୌଣସି ପ୍ରକାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନାହିଁ ଡୋନେସନ୍ ଆକାରରେ ଏବଂ ରିସିପ୍ଟ ତାଙ୍କର କୌଣସି ଅରିଜିନାଲ ରିସିପ୍ଟ ନାହିଁ ଏବଂ ସେମାନେ କ'ଣ କରୁଛନ୍ତି ନା ଡୋନେସନ୍ କ୍ଲେମ୍ କରିଛନ୍ତି, ତାହା ଆପଣ ରେକ୍ଟିଫାଏ କରିଦିଅନ୍ତୁ 31/3/2025 ଭିତରେ। ଆପଣ ଜାଣିଲେ, ଯେଉଁ ଟ୍ୟାକ୍ସ ପେୟର ମାନେ ଫେକ୍ ଡୋନେସନ୍ କ୍ଲେମ୍ କରିଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ମେସେଜ ଏବଂ ନୋଟିସ୍ ଆସିବାରେ ଲାଗିଲାଣି। ଆପଣ ସତର୍କ ହେଇ ଯାଆନ୍ତୁ, କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 90,000 ଲିଷ୍ଟ ତିଆରି କରିଛି ଟ୍ୟାକ୍ସ ପେୟର ମାନଙ୍କର ଏଇ ଡୋନେସନ୍ ବାବଦରେ। ଆପଣମାନେ ଜାଣିଲେ ଯେ donation to fake political party